ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍ର ପ୍ରଥମ ଦିନରେ ଅଷ୍ଟ୍ରେଲିଆର ଧୂଆଁଧାର ବ୍ୟାଟିଂ। ଗୋଟିଏ ଦିନରେ ଧରାଶାୟୀ ହେଲା ଟିମ୍ ଇଣ୍ଡିଆ। ବର୍ତ୍ତମାନ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଡବ୍ଲ୍ୟୁଟିସି 2023ର ଫାଇନାଲ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ର ପ୍ରଥମ ଦିନରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କ ପାଇଁ ଅତ୍ୟନ୍ତ ଖରାପ ସାବ୍ୟସ୍ତ ହୋଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ଦଳର ଆରମ୍ଭ ସାମାନ୍ୟ ଖରାପ ରହିଥିଲା। ଦଳର ଓପନର ବ୍ୟାଟ୍ସମ୍ୟାନ୍ ଉସ୍ମାନ ଖୱାଜା 0 ରନ୍ରେ ମହମ୍ମଦ ସିରାଜଙ୍କ ହାତରେ ୱିକେଟ୍ ହରାଇ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଡେଭିଡ୍ ୱାର୍ଣ୍ଣର ଓ ମାର୍ନସ୍ ଲାବୁଚାନ୍ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଜାରି ରଖିଥିଲେ। କିନ୍ତୁ ଏହାପରେ ଡେଭିଡ୍ ୱାର୍ଣ୍ଣର 43 ରନ୍ ଏବଂ ମାର୍ନସ୍ ଲାବୁଚାନ୍ 62ଟି ବଲ୍ରୁ 26 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏପରି ଏକ ମୁସ୍କିଲ ପରିସ୍ଥିତିରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ଦଳର ଦୁଇ ବ୍ୟାଟ୍ସମ୍ୟାନ୍ ଷ୍ଟିଭେନ୍ ସ୍ମିଥ୍ ଓ ଟ୍ରାଭିସ୍ ହେଡ୍ ସୁନ୍ଦର ଅନ୍ଦାଜରେ ବ୍ୟାଟିଂ କରିଥିଲେ। ଟ୍ରାଭିସ୍ ହେଡ୍ ଭୟଙ୍କର ଅନ୍ଦାଜରେ ବ୍ୟାଟିଂ କରି 156ଟି ବଲ୍ରୁ 146 ରନ୍ ଯୋଡ଼ି ଦେଇଛନ୍ତି। ସେହିପରି ଷ୍ଟିଭେନ୍ ସ୍ମିଥ୍ ନିଜ ଅନ୍ଦାଜରେ ବ୍ୟାଟିଂ କରି 227ଟି ବଲ୍ ଖେଳି 95 ରନ୍ କରି ଅପରାଜିତ ରହିଛନ୍ତି। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ତିନୋଟି ୱିକେଟ୍ ହରାଇ 327 ରନ୍ କରିଥିବା ବେଳେ ଭାରତ ପକ୍ଷରୁ ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଳ ଠାକୁର ଗୋଟିଏ ଲେଖାଏଁ ୱିକେଟ୍ ପାଇଛନ୍ତି।